ଜଙ୍ଗଲରେ ନିଆଁ ଲାଗିଲେ ବହୁତ ଜୀବଜନ୍ତୁ ନଷ୍ଟ ହେବ ତଥା ଆମେ ବି ଅସୁରକ୍ଷିତ ରହିବା। ସମସ୍ତେ ସୁରକ୍ଷିତ ରହିବା ପାଇଁ ଜଙ୍ଗଲକୁ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ତ ଦେଖୁଥିବେ, ମୁଁ ସକାଳୁ ସକାଳୁ ବାହାରିକି ଯାଉଛି, ମାର୍କେଟିଂ କରିବାକୁ ଯାଉଛି ଛକ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆଉ ଆମ ପରିବେଶ ଦେଖନ୍ତୁ, ଆମ ଜଙ୍ଗଲ ପରିବେଶ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଯେଉଁ
ଗାଡ଼ି ଆସିଛି ରେ ଭାଇ। ଭାଇ, ବହୁତ ସ୍ପିଡ଼ରେ ଗାଡ଼ି ଆସୁଛି ଭାଇ। ବିସ୍କୁଟ ପ୍ୟାକେଟ୍, ବିସ୍କୁଟ ପ୍ୟାକେଟ୍ ଗୋଟେ ଦିଅ ତ ଆମକୁ। ନା, ମୁଁ ଗୋଟେ ଭିଡ଼ିଓ ବନାଉଛି, ମୁଁ ବ୍ଲଗ୍ ଭିଡ଼ିଓ ବନାଏ। ଅସୁବିଧା ଅଛି ହେଲେ ବନେଇବା ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ତ ଏଇ ଦୋକାନକୁ ମୁଁ ପଶିଲି ମାତ୍ରେ ଦେଖି ମୋତେ ପଚାରୁଛି, କ'ଣ ଭିଡ଼ିଓଟା ବନେଇକି ଆସିଲ? ତ ମୁଁ ତାକୁ କହିଲି, ତ ମୁଁ ବ୍ଲଗ୍ ଭିଡ଼ିଓ ବନାଏ, ତ ତେଣୁକରି ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି। ଆଉ ଯଦି ଆପଣଙ୍କ କିଛି ଅସୁବିଧା ହେଉଛି ତ କୁହନ୍ତୁ, ମୁଁ ଭିଡ଼ିଓ ବନେଇବି ନାହିଁ। ତ ସେମିତି କହିଲା ମୋତେ। ତାପରେ କିଛି କହିଲାନି ସେଇ ଦୋକାନ ମାଲିକଟା। ତାପରେ ଦେଖି ମୁଁ ସେଇଠୁ ବିସ୍କୁଟ୍ ଦୁଇଟା କିଣିଲି।
ଆଉ ଗୋଟେ ଦେଇଦିଅ।
ତ କିଣି ସାରିଲା ପରେ ଦେଖି ମୁଁ ବାହାରକୁ ପଳେଇ ଆସିଲି। ତ ମୁଁ ସର୍ବପ୍ରଥମ ବହୁତ ଜୋରସେ ଡରି ଯାଇଥିଲି। ମୁଁ ଭାବୁଥିଲି କ'ଣ ଗାଳି ଦେବ ନା କ'ଣ। ତ କହିଲି ମୋତେ ଦେଖି, ଆଉ ମୋତେ କିଛି କହିଲା ନାହିଁ। ତାପରେ ବାସ୍, ମୁଁ ଦେଖି ସେଇଠୁ କିଣି ସାରିକି ମୁଁ ବାହାରି ପଳେଇ ଆସିଲି।
ତ ଭାଇ, ଦୋକାନରେ ପଶିଥିଲି, ତ ସେଇଠି କହିଲେ କ'ଣ ଭିଡ଼ିଓ ବନାଉଛ? ଆଉ ତ ମୁଁ କହିଲି ନା, କିଛି ଅସୁବିଧା ଅଛି ହେଲେ ତ ଭିଡ଼ିଓ ବନେଇବା ନାହିଁ। ତ ମୁଁ ସେମିତି କହିଲି। ଆଉ ତ ସାଙ୍ଗମାନେ, ତ ମୁଁ ବର୍ତ୍ତମାନ ଅଧା ବାଟରେ ଅଛି। ତ ଏଇ ସେଇଠି ମୁଁ ଗାଡ଼ି ଛିଡ଼ା କରିଛି, ଏ ଦେଖାଯାଉଛି। ତ ଯାହାଦ୍ୱାରା ତ ମୁଁ କ'ଣ ପାଇଁ ଛିଡ଼ା ହେଲି ନା, ତ ଜଙ୍ଗଲରେ ନିଆଁ ଲାଗିଛି, ତ ମୁଁ ସେଇଟା ଦେଖୁଛି। ତ ବହୁତ ବଡ଼ ଆକାରରେ ନିଆଁ ଲାଗିଛି। ତ ସେଇଠି ମୁଁ ଗାଡ଼ି ଛିଡ଼ା କରିଦେଇଛି। ତ ଏଇଠି ମୁଁ ଛିଡ଼ା ହେଇଛି। ତ ଏଇ ସାଇଡ଼୍ରେ ଜଙ୍ଗଲରେ ନିଆଁ ଲାଗିଛି। ତ ସେଇଠି ଦେଖିବା ଚାଲ, କେତେ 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 ବଡ଼ ଏରିଆରେ ନିଆଁ ଜଳୁଛି। ତ ସେଇଠି ଲିଭେଇବା। ତ ଜଙ୍ଗଲରେ ପୁରା ନିଆଁ ଲଗେଇ ଦେଇଛନ୍ତି। ଆଉ କ'ଣ କରିବୁ? ଆଉ ଜଙ୍ଗଲରେ ନିଆଁ ଲଗେଇବାଟା ବହୁତ ବଡ଼ ଭୁଲ ସାଙ୍ଗମାନେ। ତ ଏଇଟା ମନେ ରଖିଥାଅ, ତ ଜଙ୍ଗଲ ହିଁ ଆମ ପାଇଁ ସବୁ କିଛି। ତ କିସ କରିବ, ଏମିତି ଶିକାରୀ ଲୋକ, ଶିକାରୀମାନେ ଧରି ଦେଉଛନ୍ତି। ଆଉ ତ ମୁଁ ଗୋଟେ ସାଙ୍ଗକୁ ଫୋନ୍ କରିଦେଇଛି। ତ ସେ ଫାୟାରରେ ଅଛି, ତ ଫରେଷ୍ଟ ଡିପାର୍ଟରେ, ତ ସେ ଫାୟାରରେ କାମ କରେ। ତ ତାକୁ ମୁଁ ଫୋନ୍ କରିକି କହିଦେଇଛି। ତ ସେ ସେଇ ଫାୟାର ମେସିନ୍ ନେଇକି ଆସିବ, ଆଉ ଆମେ ଦୁଇ ଜଣ ସାଙ୍ଗ ହେଇକି ନିଆଁ ଲିଭେଇବୁ ଜଙ୍ଗଲରେ। ଆଉ ତ ସାଙ୍ଗମାନେ, ଗୋଟେ କଥା ମନେ ରଖନ୍ତୁ, ତ ଗଛ ଆମ ପାଇଁ ସବୁକିଛି। ତ ଆମ ଜଙ୍ଗଲ ଆମ ରାଜ। ତ ସେଇଥିପାଇଁ ମୁଁ କହୁଛି ସାଙ୍ଗମାନେ, ତ ଜଙ୍ଗଲରେ ନିଆଁ ଲଗେଇବା ନାହିଁ। ତ ସେ ମୋ କହିବା କଥା ହେଉଛି ସେଇଟା। ତ ଜଙ୍ଗଲ ନିଆଁ ଲଗେଇବା ବହୁତ ବଡ଼ ଅପରାଧ। ତ ବହୁତ ରେଞ୍ଜରେ ଜଳୁଛି। ତ ଏଇଠି ରାସ୍ତା ଅଛି, ଏଇଠି ଯିବା। ଆଉ କ'ଣ କହିବି ସାଙ୍ଗମାନେ? ତ ଚାଲନ୍ତୁ, ଆଜି ନିଆଁ ଲିଭେଇବା ଆଜି, ଆଉ ଜଙ୍ଗଲରେ ନିଆଁ ଲିଭେଇବା ଆଜି। ତ ସେଇ ମୋ ସାଙ୍ଗକୁ ସାଙ୍ଗ ଦେବି ଆଜି। ତ ଯେହେତୁ ସେ ଫାୟାରରେ କାମ କରେ, ତ ତା ସହିତ ଆଜି ନିଆଁ ଲଗେଇବେ। ଯେହେତୁ ଆମ ଗାଁ ପାଖରେ ଜଙ୍ଗଲରେ ନିଆଁ ଲାଗିଛି, ତ ତେଣୁକରି ଲିଭେଇବା ପାଇଁ ସାଙ୍ଗ ଦେବି। ଆଉ ସାଙ୍ଗମାନେ, ମୁଁ ଅନୁରୋଧ କରୁଛି, ତ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ। ତ କାହିଁକି ନା ଏ ତ ଆମର ଖରା ସିଜନ୍ ପହଞ୍ଚିଗଲାଣି, ତ ଜଙ୍ଗଲରେ ଯେମିତି ନିଆଁ ନ ଲଗାନ୍ତୁ, ତ ସେଇଟା ହିଁ ମୁଁ ରିକ୍ୱେଷ୍ଟ କରୁଛି। ତ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ। ଅଛି ଡ୍ରେନ୍ ଖୋଳିଛନ୍ତି, ଏଇ ସାଇଡ଼୍ ଡ୍ରେନ୍ ଅଛି, ଡ୍ରାଇଭ୍ କରିକି ପରେ। ଓ ମାନେ ଆମେ ଜଙ୍ଗଲ ଉପରେ ନିର୍ଭର କରୁ, ହଁ କି ନାହିଁ? ତ ସେଇଥିପାଇଁ ମୁଁ କହୁଛି, ତ ଜଙ୍ଗଲକୁ ଆମେ ନିଆଁ ଲଗେଇବା ନାହିଁ, ବୁଝିଲେ ନା? ତ ସେଇଥିପାଇଁ କହୁଛି। ଆଉ ଏ ସାଇଡ଼୍ ତ ବହୁତ ମାତ୍ରାରେ ଲାଗିଛି। ତ ଦେଖାଯାଉ କେତେବେଳେ ସେ ସାଙ୍ଗ ଆସୁଛି, ତ ସେଠି ଦୁହେଁ ମିଶିକି ଲିଭେଇବା। ଆଉ ଏପଟେ ଅଛି ଇସ୍କେଲ ଗଛ ଗୁଡ଼ା ଅଛି, ଇସ୍କେଲ କହୁଛି, ୟୁକେଲ ଗଛ, ୟୁକେଲ ଗଛ ତ ପଟାସ ଗଛ, ବୁଝିପାରୁଛନ୍ତି କି ନାହିଁ? ପଟାସ ଗଛକୁ ୟୁକେଲ କ'ଣ, ୟୁକେଲ ଗଛ, ୟୁକେଲ ଏଟା ସ୍ପେଲିଂଟା ମାନେ କରିପାରୁନି, ୟୁକେଲ ଗଛ। ତ ଏଇ ଆଗ ପଟେ ଅଛି। ଆଉ ଦେଖିବା କିସ ହେଉଛି, କେତେ ଲେଟ୍ କରୁଛି। ଆଉ ଯଦି ସେ ସାଙ୍ଗ ଯଦି ଲେଟ୍ କରିଦେବ, ଫାୟାର ମେସିନ୍ ଯଦି ନ ଆଣିବ, ତାହେଲେ ବହୁତଟା ଜଳିଯିବ। ଓ ଭାଇ, ପୁରା ସରିଯିବ ଯାହା ଜଣା ପଡ଼ିଲା ରେ ଭାଇ। କିସରେ କରେ କେତେ ବଡ଼ରେ ଲାଗିଛି ଭାଇ। ଆଉ ପବନ ଯେ ଦେଉଛି, ଆଉ ଏଠି କିଛି କରିହେବନି। ତ ପବନଟା ଯଦି କମ୍ କରିବ ତେବେ ନିଭେଇ ହେବ। ଆଉ ଭାଇ, 5 ମିନିଟ୍ ବି ହେଇନି, ଏତେଟା ଜଳିଗଲା। ଦୂରରୁ ମାର, ଦୂରରୁ। ତ ମୁଁ ବାଡ଼ି ଗୋଟେ ଭାଙ୍ଗିଥିଲି, ତ ବାଡ଼ି ବି ସେପଟେ ଗୋଟେ ସାଙ୍ଗ ଅଛି, ଏ ବର୍ତ୍ତମାନ ପହଞ୍ଚିଲା। ଆଉ ତାପରେ ଆରମ୍ଭ କରୁଛି। ଏ ଥୋଡ଼ା ବାରିଆ ବାରିଆ, ଇଆଡ଼େ ବାରିଆ। ସାଙ୍ଗମାନେ, ଆସନ୍ତୁ ମିଳିମିଶି ନିଆଁ ଲିଭେଇବା। ତ ଆମ ଜଙ୍ଗଲରେ ନିଆଁ ଲାଗିଛି, ତ ଆସନ୍ତୁ ମିଳିମିଶି ନିଆଁ ଲିଭେଇବା। ଆଉ ଜଙ୍ଗଲ ଆମ ଇଆଡ଼େ ଏଇ ଯେ ଏଠି ଯେ ଅର୍ଜୁନ ବାଗାନଟା ଥିଲା, ଏଇ ଯେ ତୁମେ ତ ଏଠି ଟସର ଚାଷ କର, ତ ନିଆଁ ଲାଗିଲା ଏ ବିଷୟ
ହିସାବରେ କ'ଣ?
ତ ଜଙ୍ଗଲଟା ନିଆଁ ଲଗେଇଲା ଜଙ୍ଗଲ ଭଲ ନା ଖରାପ?
ଭଲ ହଉଛି ନା ଖରାପ?
ହେଲା ତୁମର ମାନଙ୍କର ଯାହା ବି ମୋର ଖରାପ ହେଲା।
ତ ଏମିତି ତ ଏଇ ଯେଉଁ ମଉସା ଆମର ଟସର ଚାଷ କରେ, ଏଇଟା ଆମର ଅର୍ଜୁନ ବାଗାନଟା। ତ ଏଇଠି ତାଙ୍କର ଚାଷ କରନ୍ତି, ଟସର ଚାଷ କରନ୍ତି। ତ ଏଇଠି ନିଆଁ ଲଗେଇ ଦେଇଥିଲେ। ବର୍ତ୍ତମାନ ସେ ବହୁତ ଦୁଃଖିତରେ ଅଛି। ତ ଯେହେତୁ ତାଙ୍କର ଏଇଠି ଚାଷ କରନ୍ତି ପ୍ରତିବର୍ଷ, ତ ବହୁତ ଦୁଃଖିତରେ ଅଛନ୍ତି। ଆଉ ସେଥିପାଇଁ ମୁଁ ବି ରେଡ଼ି ହେଇକି ଆସିଥିଲି। ତ ମୁଁ ତ ଯାଉଥିଲି, ତ ଏଇଟା ଡାଳଟା, ତ ଆମେ ସମସ୍ତେ ମିଶିକି ନିଆଁ ଲିଭେଇଲୁ। ଆଉ
ମାନେ ତୁମର ତ ସବୁ ଦୁଃଖ ନା ମୁଖେ ବେଶୀ ନିକଲା।
ତ ଉତ୍କଳ ଭାଇ, ତ ଏଇ ଯେଉଁ ଏଠି ଜଙ୍ଗଲରେ ନିଆଁ ଲଗେଇଥିଲେ, ସେଇ ବିଷୟ ଦୁଇ ପଦ କହ।
ଆଉ କ'ଣ କହିବା ଦୁଇ ପଦ, ଯାହା ତ ହଇରାଣ କରୁଛନ୍ତି। ଆଉ ହଇରାଣ କରୁଛନ୍ତି, କିଏ ମହୁଲ ପତ୍ର କିଏ ଜାଳିଦେଲା, ଜଙ୍ଗଲ।
ତ ଜଙ୍ଗଲ ଆମ ପାଇଁ ଭଲ ନା ଖରାପ, ସେଇଟା ଟିକେ କହୁନ।
ଆକ୍ଚୁଆଲି ତ ଜଙ୍ଗଲ ଆମ ପାଇଁ ଭଲ।
ଆରେ ସିଜିନ୍ ଆସିଲେ ଜଙ୍ଗଲରେ ବହୁତ କିଛି ଜିନିଷ ମିଳେ। ତ ଆମର ବର୍ଷା ସିଜିନ୍ ପହଞ୍ଚିଲେ ବହୁତ କିଛି ମିଳେ ଜଙ୍ଗଲରେ, ମାନେ A to Z। A to Z କହିଲେ ମାନେ ତୁମେ ନେଗେଟିଭ୍ ଆଡ଼େ ଯିବ, ତ ପଜିଟିଭ୍କୁ ଆସ। ତ ସିଜିନ୍ ଅଛି, ବର୍ଷା ସିଜିନ୍ରେ ଛତୁ, ମାନେ କାଠି ପତ୍ର ବହୁତ କିଛି ମିଳେ। ତ ସେଇଥିପାଇଁ କି କିଛି କୁହ। ତ ଏଇ ଭାଇକୁ ମୁଁ ଫୋନ୍ କରିକି ଡାକିଥିଲି। ତ ଏଠି ଅଛି ଫାୟାର ମେସିନ୍ଟା ଅଛି, ଏଠି ଫାୟାର ମେସିନ୍ଟା ଅଛି। ଆଉ ଆମେ ନିଆଁ ନିଭା କମ୍ପ୍ଲିଟ୍ ହେଇଛି। ତ ଏବେ ମୁଁ ବର୍ତ୍ତମାନ ଘରକୁ ଯିବି। କହୁଛି ଏଇ ଯେ ଏଠି ଜଙ୍ଗଲରେ ନିଆଁ ଲଗେଇଥିଲା, ତ ସେଇ ଜଙ୍ଗଲ ବିଷୟରେ ଟିକେ କିଛି କହ। ଆମର ଦର୍ଶକଙ୍କୁ ଟିକେ କହିଦେ, ଆମର ଯେତିକି ମୋର ଫଲୋଅର୍ସ ମାନେ ଅଛନ୍ତି, ସେମାନଙ୍କୁ କିଛି କହ।
ମୋର କହିବା ଉଦ୍ଦେଶ୍ୟ, ଜଙ୍ଗଲରେ ନିଆଁ ଲାଗିଲେ ଜଙ୍ଗଲର କ୍ଷତି ହେବା ସହିତ ଆମର ବି ବହୁତ କ୍ଷତି ହୁଏ। ତେଣୁ ମୁଁ ଦର୍ଶକମାନଙ୍କୁ, ଭିଉଆର୍ସମାନଙ୍କୁ ଅନୁରୋଧ କରିବି, ଜଙ୍ଗଲରେ ନିଆଁ ଲଗାଇବେନି। ଜଙ୍ଗଲରେ ନିଆଁ ଲାଗିଲେ ବହୁତ ଜୀବଜନ୍ତୁ ନଷ୍ଟ ହେବ ତଥା ଆମେ ବି ଅସୁରକ୍ଷିତ ରହିବା। ସମସ୍ତେ ସୁରକ୍ଷିତ ରହିବା ପାଇଁ ଜଙ୍ଗଲକୁ
ତ ଆମ ଗଛ ଆମ ପାଇଁ ବହୁତ ଜରୁରୀ, ହଁ କି ନାହିଁ?
ହଁ, ସେଇଥିପାଇଁ ତ କହୁଛି।
ତ ଗଛ ହେଲା ଯାଇ ତ ଆମେ ବି ବଞ୍ଚିପାରିବା, ଗଛ ବଞ୍ଚିଲେ ଆମେ ବି ବଞ୍ଚିବୁ। ତ ସେମିତି କଥା। ଆଉ ତ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ତ ଏଇଟା ଆମ ଅନୁରୋଧ ରହିଲା। ତ ଏ ଭାଇ ସେ ଯେଉଁ କହିଲେ। ତ ଆଉ ସାଙ୍ଗମାନେ, ଆଉ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କିସ କହିବି? ତ ଆଉ ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରିବା। ତ ରହୁଛି, ଆଉ ପୁଣି ଥରେ।
Yeah.